ଦରକାର। ସେଠୁ କହୁଛି, ତୁ ମଦ ପିଉଛୁ ନା ଇଏ କରୁଛୁ ନା, ଏତେ କାହାଣୀ। ମଦ ଆଜିକାଲି ଗାଁ ଭଳିଆ ଛୁଆ ପିଉଛନ୍ତି। କାହାଣୀ କହିବ।
ଭାଙ୍ଗ ସେଟା ପେଲି କୁଆ। ହଁ। ଭାଙ୍ଗିବେନି। କାମ କରନି, ଆମ ମନା କରୁନୁ। ଭାଙ୍ଗ ପୁରା, ଭାଙ୍ଗ ପୁରା, ଭାଙ୍ଗ ପୁରା।
ଆପଣ ନାଁଟା?
ଗୌରୀ ମଲ୍ଲିକ। ଗୌରୀ ମଲ୍ଲିକ।
ଆପଣ କଣ ଅଛନ୍ତି?
ସରପଞ୍ଚ ଅଛି।
ଆଜି ଯୋଉ ଫଳକ ଭାଙ୍ଗିଦେଲେ, କଣ ପାଇଁ ଭାଙ୍ଗିଲେ?
ସେଟା ହେଇଥିଲା ଯେ ଆମକୁ ଜଣେଇଲେନି କି ସ୍କୁଲ କାମ ହେଉଛି, କିଛି ଜଣେଇଲେନି। ତେଣୁକରି ଲେଖିଥିଲେ କି ଆମ ନାଁ ବି ଲେଖିନାହାନ୍ତି, ସରପଞ୍ଚ ପିଏଚ୍ର ନାଁ ନାହିଁ, ତେଣୁକରି ଆମେ ଭାଙ୍ଗିଦେଲୁ।
ସେ ଆପଣ ଏ ସଂକ୍ରାନ୍ତରେ ବିଡିଓଙ୍କୁ କହିଥିଲେ?
ଆଜ୍ଞା, ବିଡ଼ିଓଙ୍କୁ ଜଣେଇଥିଲି। ବିଡ଼ିଓ ସାର୍ କହିଲେ ଆପଣଙ୍କୁ ଯାହା ଠିକ୍ ଲାଗୁଛି କରନ୍ତୁ। ଆଜ୍ଞା।
ତାପରେ ଏ ବିଷୟରେ ଆପଣ ଗାଁ ଲୋକମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ଆଜ୍ଞା, ସପୋର୍ଟ କରୁଛନ୍ତି, ଆସୁଛନ୍ତି ବି, କିଛି ମାତ୍ରାରେ ଆସୁଛନ୍ତି ଆଜ୍ଞା।
ଆପଣ ଯିଏ ଫଳକ ଲଗେଇଲେ ତାଙ୍କୁ ଆପଣ କହିଥିଲେ କାହିଁ ଲଗାଉଛନ୍ତି ବୋଲି, ମୋ ନାଁ ନାହିଁ ବୋଲି?
ହଁ, ନା, ଆମେ ତାଙ୍କୁ କହିଥିଲୁ। ସେ କହିଲେ ଆମକୁ କେହି କହିନାହାନ୍ତି ଲେଖିବା ପାଇଁ, ଆମେ ଲେଖିବୁ।
କ'ଣ ଭାବୁଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି ଏଇ ଯୋଉ ଫଳକ ଆପଣଙ୍କ ନାଁ ନ ରଖିବାର ଉଦ୍ଦେଶ୍ୟ କ'ଣ ଅଛି?
ଆମ ନାଁ ନ ରଖିଲେ ବୋଲିକି ଆମେ ସେଥିପାଇଁ ଭାଙ୍ଗିଦେଲୁ। ଆମ ନାଁ ଯଦି ପଞ୍ଚାୟତର କାମ ହବ, ସରପଞ୍ଚ ପିଏଚ୍ ଜାଣିବେନି, ତାହେଲେ ଆପଣ କାମ କାହିଁକି କରିବେ? ଆଉ କାହାକୁ ନେଇ କାମ କରିବେ? ତାହେଲେ କ'ଣ ଆପଣ ଦଳୀୟ କାମ କରୁଛନ୍ତି ନା? ଏଟା ପଞ୍ଚାୟତ କାମ ହେଉଛି ନା।
ଠିକ୍ ଅଛି।
ଆଜ୍ଞା।
ଆପଣ ପରିଚୟଟା?
ମୁଁ ଅଣ୍ଡେଇପଲ୍ଲୀ PSC member Dasharath Sethi.
ଏ ଯୋଉ ଆଜି ଯୋଉ ମାନେ ଫଳକ ଲଗା ହେଲା, ଆଉ ତାପରେ ଆପଣମାନେ ଆସି ଭାଙ୍ଗିଲେ।
ଆଜ୍ଞା। ଆଜ୍ଞା।
କଣ ପାଇଁ ଭାଙ୍ଗିଲେ, ଉଦ୍ଦେଶ୍ୟ କଣ?
ଯେହେତୁ PSC member, sarpanch ସେମାନଙ୍କୁ କାହାରିକି କିଛି ନ କହିବା ଦୋଷରୁ ସେଇଥିପାଇଁ ଆମେ ଫଳକ ଭାଙ୍ଗିଦେଲୁ। ଫାଷ୍ଟ ବର୍ତ୍ତମାନ ପାଇଁ ଆମର ଏ ସ୍କୁଲ କାମ ଚାଲିଥିଲା, ଆମର ଇଏ 5T school.
କାମ ଚାଲିଥିଲା?
First ଷ୍ଟାର୍ଟିଂରେ ଆମେ ଆସିକି ଶୁଭ ଦେଇଥିନୁ, ଲେଆଉଟ୍ ଦେଇଥିନୁ, ଅଥଚ ଆମକୁ ନ ଜଣେଇକି ସେ ତାଙ୍କର ଫଳକ କରିକି ଆଜି ଏମ୍ଏଲ୍ଏକୁ ଡାକିଛନ୍ତି ଯେ ପ୍ରୋଗ୍ରାମ୍ କରିବା ପାଇଁ, ସେଇଥିପାଇଁ ଆମେ ଭାଙ୍ଗିଦେଲୁ।
ଉଦ୍ଦେଶ୍ୟ କ'ଣ, କାହିଁକି ଆପଣଙ୍କ ନାଁ ରଖୁନାହାନ୍ତି ଭାବୁଛନ୍ତି ଆପଣ?
ଉଦ୍ଦେଶ୍ୟ ଆମର ସାର୍ କିଛି ନାହିଁ, କିନ୍ତୁ କାମ ହବ, କିନ୍ତୁ
ଆଉ ଉଦ୍ଦେଶ୍ୟ କ'ଣ, କାହିଁକି ଆପଣଙ୍କ ନାଁ ରଖିନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ଅଛି ପାର୍ଟି ଫିଲିଙ୍ଗ ଦୃଷ୍ଟିରୁ ସେମାନେ ଆଜି ଆମ ନାଁ ରଖିନାହାନ୍ତି। ସରପଞ୍ଚ ଏକବାଦୀ ସର୍ବ ଛତ୍ରବାଦୀ ଚାଲିଛି ଆଉ ବୁଝିଲେ। SC ST SC sarpanch ଅଛନ୍ତି ବୋଲି, PSC member ଅଛନ୍ତି ବୋଲି ସେଇଥିପାଇଁ ସେ ଆମ ପାଇଁ ନା ଆମ ନାଁ ରଖିନାହାନ୍ତି, କାଟି ଦେଇଛନ୍ତି। ଆମକୁ ତ ପଚାରୁନାହାନ୍ତି ଆଉ।
ମନ ମନ ସାରା କାମ କରୁଛନ୍ତି ଯେ।
ମନ ଇଚ୍ଛାରେ ସେମାନେ କାମ କରୁଛନ୍ତି ଆଉ।
ଆମେ ଯାହା କରିବୁ ଆମେ କରିବୁ, ତାଙ୍କୁ ପଚାରିବୁ ନାହିଁ।